ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଶୁକ ଉବାଚ। କିଂ ପୁରୁଷର ବାଣୀ ରାଜନ ଶୁଣ ପରିମାଣି। ସୀତାରମଣ ପ୍ରଭୁ ରାମ ତାହାଙ୍କ କନିଷ୍ଠ ଲକ୍ଷ୍ମଣ। ପରମ ପ୍ରଭୁ ଯେ ଈଶ୍ୱର ତାହାଙ୍କୁ ହନୁ ମହାବୀର। ପରମ ଭାଗବତ ସେହି ନିଶ୍ଚଳେ ଭକ୍ତି ଯୋଗ ନାହିଁ। ପ୍ରଭୁ ପଦାରବିନ୍ଦ ତଳେ ସେବଇ ମନର ନିଶ୍ଚଳେ। ଶ୍ରୀରାମ କଥା ପୁଣ୍ୟତମ ଗନ୍ଧର୍ବେ କରନ୍ତି ଗାୟନ। ଆଷ୍ଟି ଶ୍ରେଣ ସହିତେ ତହିଁ ହନୁ ଶୁଣଇ ତୋଷ ହୋଇ। ଏମନ୍ତ କରନ୍ତି ଗାୟନ ଶ୍ରୁତି କରନ୍ତି ଏ ବଚନ। ଉତ୍ତମ ଶ୍ଲୋକ ତୁ ଠାକୁର ନମଇ ତୋହରି ପୟର। ସକଳ ଲକ୍ଷଣ ତୋ ତହିଁ ସକଳ ଶ୍ରେଷ୍ଠ ତୁ ଗୋସାଇଁ। ସର୍ବବନ୍ଦନ ତୁ ଠାକୁର ତୋତେ ମୋହର ନମସ୍କାର। ନମଇ ବ୍ରହ୍ମାଣ୍ଡ ଈଶ୍ୱର ସକଳ ଦେବଙ୍କର ବୀର। ମହାପୁରୁଷ ମହାରାଜ ନମଇ ବ୍ରହ୍ମାଣ୍ଡର ବୀଜ। ସତେଜ କରି ତିନି ଗୁଣ ବିନାଶ କରୁ ନାରାୟଣ। ପ୍ରଶାନ୍ତ ସାଧୁ ତୁ ଠାକୁର ଜ୍ଞାନୀଙ୍କୁ ଜ୍ଞାନ ତୁ ଗୋଚର। ତୋହର ନାମ ରୂପ ଯେତେ କେହି ନ ଜାଣନ୍ତି ଏ ଜଗତେ। ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ। ଅନ୍ୟଥା କାହିଁ ଭଗବାନ ସୀତା ହରଣେ କ୍ଷୋଭ ମନ। ମନ ବିଶାକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ। ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବା କରି ପାର ନ ପାର। ତେବେ ପତ୍ନୀର ନିମନ୍ତରେ କ୍ଲେଶ ମାନବ ଅବତାରେ। ଏକି ତୋହର ସମ୍ଭବଇ ଭୋନାଥ ତୋର ମାୟା ଏହି। ଜନ୍ମ ମରଣ ଯାର ନାହିଁ ଅଖିଳ ପ୍ରଭୁ ଭାବଗ୍ରାହୀ। ସୁର ଅସୁର ଆଦି ଯେ କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ। ଏ ସର୍ବ ଆତ୍ମା ଯେ ଈଶ୍ୱର କିଅବା କର୍ତ୍ତବ୍ୟ ତୋର। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ। ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ। ଶୁଣ ରାଜନ ମନ ତୋଷେ ଏବେ ଯେ ଭାରତ ବରଷେ। ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି। ସାଧୁଙ୍କ ପରିତ୍ରାଣ ପାଇଁ ସଂସାରେ ରୂପବନ୍ତ ହୋଇ। ଭ୍ରମନ୍ତି ଆତ୍ମଗୁଣ ମତେ ନାରଦ ତାକୁ ଯଥୋଚିତେ। ଭକ୍ତିରେ ସାଧୁ ଜନ ମେଳେ ଶ୍ରୁତି କରନ୍ତି ଯେ ନିଶ୍ଚଳେ। ନମସ୍ତେ ସ୍ୱଭାବେ ସୁଶୀଳ ତୋ ରୂପ ଚରିତ୍ର ନିର୍ମଳ।
ଋଷିଙ୍କ ବର ତୁ ଠାକୁର, ତୋତେ ମୋହର ନମସ୍କାର। ନର ନାରାୟଣ ଶରୀର ପରମହଂସ ତୁ ଠାକୁର, ସକଳ ଆତ୍ମଭୂତ ତୁହି, ତୋ ପାଦ ପଦ୍ମେ ପ୍ରଣମୟୀ। ସକଳ କର୍ତ୍ତା ତୁ ଈଶ୍ୱର, ନାହିଁ ତୋହର ଅହଙ୍କାର। ତୁ ଯେ ମାନବ କଳେବର, ଶରୀର ଭୋଗ ନାହିଁ ତୋର। ସକଳ ଦେଖୁ ତୁ ଠାକୁର, ଗୁଣରେ ଦୋଷ ନାହିଁ ତୋର। ସକଳ ଗୁଣେ ତୋ ବିହାର, ସର୍ବ ବିଷୟେ ନିର୍ବିକାର। ତୋହର ଯହିଁ ଯାର ମନ, ତାହାର ସଂସାର ଖଣ୍ଡନ। ଦାରାତନୟ ଧନ ଘର, ଏଣେ ଅର୍ପିତ ମନ ଯାର। ସେ ତୋତେ ପାଇବଟି କାହିଁ, ଶ୍ରମ କେବଳ ତାଙ୍କ ଦେହି। ଏ ମୋର ମୂଢ଼ମତି ତୁହି ବିନାଶ କର ଭାବଗ୍ରାହୀ। ଏ ତୋର ପାଦେ ମୋର ମନ ନିଶ୍ଚଳେ ରହୁ ଭଗବାନ। ଏ ଯେ ଭାରତ ବରଷର ପର୍ବତ ଅଛନ୍ତି ଅପାର। ମଳୟ ଋଷଭ କୂଟକ ମଙ୍ଗଳ ପ୍ରସ୍ଥ ଯେ ମୈନାକ, କୋଲ୍ହ ସହ୍ୟ ଦ୍ରୋଣ ତ୍ରିକୂଟ ଦେବଗିରି ବିନ୍ଧ୍ୟ ଭେଙ୍କଟ, ବାରିଧାରା ଯେ ଋଷ୍ୟମୁଖ, ଋଷଗିରି ଯେ ଗୋକାମୁଖ, ପାରିଜାତ୍ର ଯେ ଶକ୍ତିମାନ, ଚିତ୍ରକୂଟ ଯେ ଗୋବର୍ଦ୍ଧନ, କାମଗିରି କୁଭବ ନୀଳ, ରୈବତକ ଯେ ଇନ୍ଦ୍ରନୀଳ, ମହେନ୍ଦ୍ର ଶୈଳ ସମତେ ଅଛନ୍ତି ଶତ ସହସ୍ର ମତେ। ଆବର ନଦ ନଦୀ ଆଦି ଶତ ସହସ୍ର ଯେ ପ୍ରସିଦ୍ଧି। ଚନ୍ଦ୍ରବସା ଯେ ତାମ୍ରପର୍ଣ୍ଣି, ଅଟୋଟୋପ୍ତା ଯେ ତପସ୍ୱିନୀ, କୃତମାଳା କାବେରୀ ପୁଣ୍ୟା, ଶର୍କରାବର୍ତ୍ତା କୃଷ୍ଣବେଣ୍ୟା, ବୈଦେହୀଶୀ ଯେ ତୁଙ୍ଗଭଦ୍ରା, ଭୀମରଥା ତିପ୍ତ ନିର୍ବନ୍ଧା, ଗୋଦାବରୀ ରେବା ସୁରେଶା, ପଶଷ୍ଟି ନର୍ମଦା ଯେ ବିଶ୍ଵା, ଋଣତମ ଯେ ଶୋଣ ତ୍ରିସାମା, ସରଜୁ ଶତଦ୍ରୁ ସୁଷମା, ବ୍ରହ୍ମପୁତ୍ର ଯେ ମନ୍ଦାକିନୀ, ଯମୁନା ବିତସ୍ତାକ୍ଷିଣୀ, ମହାନଦୀ ଯେ ଦେବଶ୍ରୁତି, ଋଷିକୁଲ୍ୟା ଯେ ରୋଧଶ୍ରୁତି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।